କୋରୋନାରେ ଡରି ଘରୁ ବାହାରୁ ନାହାନ୍ତି ଲୋକେ, କିନ୍ତୁ ଏମିତି ଏକ ପରିବାର ଅଛି ଯାହାର ୫ ଜଣ ଯାକ ସଦସ୍ୟ ଏବେ ପଦାରେ। ଛାତି ଦମ୍ଭ କରି ଦୃଢ଼ତାର ସହ ଏହି କିଲର ଭାଇରସର ମୁକାବିଲା କରୁଛନ୍ତି। ଭିନ୍ନ ଭିନ୍ନ ବୃତ୍ତି, କିନ୍ତୁ ଲକ୍ଷ୍ୟ ଗୋଟିଏ, ତାହା ହେଉଛି ଆପଣଙ୍କର ସୁରକ୍ଷା। ଯେଉଁମାନେ କି କୋରୋନା ଯୁଦ୍ଧରେ ଜଣେ ଜଣେ ରିଅଲ ଫାଇଟର। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ରାଜଧାନୀ ରାଜରାସ୍ତା ଉପରେ ଖାକି ବର୍ଦ୍ଦି ପିନ୍ଧି ଡ୍ୟୁଟି କରୁଥିବା ମହିଳା ଅଫିସର ଜଣକ ହେଉଛନ୍ତି ସୁଦୀପ୍ତା ନାୟକ। ଖାକି ବର୍ଦ୍ଦି ପିନ୍ଧିଥିବାରୁ ଆପଣ ତାଙ୍କୁ ପୋଲିସ ବୋଲି ଭାବୁଥିବେ, କିନ୍ତୁ ସେ ପୋଲିସ ନୁହନ୍ତି, ଜଣେ ଫରେଷ୍ଟର। କମିଶନରେଟ୍ ପୋଲିସ ସହ କାନ୍ଧ ମିଳାଇ କରୋନାର ମୁକାବିଲା କରୁଛନ୍ତି ସୁଦୀପ୍ତା। ଲକଡାଉନ ବେଳେ ରାସ୍ତାରେ ଯାଉଥିବା ପ୍ରତିଟି ଲୋକଙ୍କୁ ଯାଞ୍ଚ କରୁଛନ୍ତି। କେବଳ ସୁଦୀପ୍ତା ଏକା ନୁହନ୍ତି, ତାଙ୍କ ପରିବାରରେ ଆଉ ୪ ଜଣ ସଦସ୍ୟ ବି କୋରୋନା ଡ୍ୟୁଟିରେ ଅଛନ୍ତି। ବାପା ଶିରୀଷ ନାୟକ କୋରାପୁଟ ଜିଲ୍ଲା କୋଟପାଡ଼ରେ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର। କ୍ୱାରେଣ୍ଟାଇନ୍ ସେଣ୍ଟର କିଭଳି ଚାଲିବ ତାର ଦାୟିତ୍ୱ ତାଙ୍କର। ମା ଶୋଭାରାଣୀ ନାୟକ କୋଟପାଡ଼ରେ ଅଙ୍ଗନବାଡ଼ି କର୍ମୀ ଥିବାରୁ ଘରକୁ ଘର ବୁଲି ମାଆମାନଙ୍କୁ ସଚେତନ କରାଇବାରେ ବ୍ୟସ୍ତ। ଭଉଣୀ ସୁନୀତା ନାୟକ ଯୋଗାଣ ସହାୟକ ଥିବାରୁ ଗରିବ ଲୋକଙ୍କ ପାଖରେ ଚାଉଳ, ଗହମ ଓ ଭତ୍ତା ଟଙ୍କା କିଭଳି ପହଞ୍ଚିବ ସେ ନେଇ ସବୁବେଳେ ତତ୍ପର। ଆଉ ସୁଦୀପ୍ତାଙ୍କ ସ୍ୱାମୀ ହିମାଂଶୁ ଶେଖର କୋଟପାଡ଼ ମେଡିକାଲରେ କିରାଣୀ ଅଛନ୍ତି। ସେ ବି 24 ଘଣ୍ଟା କୋଭିଡ ଡ୍ୟୁଟି ତୁଲାଉଛନ୍ତି।
ଆମର ତ ଆଜ୍ଞା କୋରାପୁଟରେ ଅଛନ୍ତି, ତ ମୁଁ ତାଙ୍କୁ କହୁଛି ମାନେ ସେମାନେ ଆଟଲିଷ୍ଟ ଭଲରେ ରୁହନ୍ତୁ, ସେମାନେ ପ୍ରିକସନ୍ ନିଅନ୍ତୁ, ସେଭଳିଆ କହିକି ଡେଲି ତ ଫୋନ୍ରେ କଥା ହେଉଛି। ଆଉ ଆମେ ତ ଏଇଠି ଡ୍ୟୁଟି କରୁଛୁ। ଆଉ ମୋ ବାବା ବି ଅଛନ୍ତି ପଞ୍ଚାୟତରେ, ସେ ବି କରୋନା ଡ୍ୟୁଟି। ମୋ ଭଉଣୀ ବି ପଞ୍ଚାୟତରେ ଅଛି, ସିଏ ବି କରୋନା ଡ୍ୟୁଟି। ମୋ ବୋଉ ବି କରୋନା ଡ୍ୟୁଟି। ତ ଆମର ଫ୍ୟାମିଲି ସମସ୍ତେ, ମୋ ହଜବେଣ୍ଡ ମେଡ଼ିକାଲରେ ଅଛନ୍ତି, ତାଙ୍କର ବି ଡ୍ୟୁଟି। ତ ପ୍ରିକସନ୍ ନେବା ପାଇଁ ସାନିଟାଇଜର ୟୁଜ୍ କରିବା ପାଇଁ ଏଇଭଳିଆ କହୁଛି। ଆଉ
ସୁଦୀପ୍ତା ଜଣେ ଫରେଷ୍ଟର, ଜଙ୍ଗଲର ସୁରକ୍ଷା କରିବା ତାଙ୍କ କାମ। କିନ୍ତୁ ସେ ଏବେ ଜଙ୍ଗଲ ଛାଡ଼ି କୋରୋନା ଯୁଦ୍ଧର ସୈନିକ ସାଜିଛନ୍ତି। କେବଳ ସୁଦୀପ୍ତା ଏକା ନୁହନ୍ତି, 16 ଜଣ ମହିଳା ପୋଲିସ ସହ ମିଶି ମହାମାରୀ କରୋନାର ମୁକାବିଲା କରୁଛନ୍ତି।
ଆମେ ବି ଆମ ପରିବାର ଅଛି, ବାପା ମା ଅଛନ୍ତି, ଆମେ ତାଙ୍କୁ ଟିକେ ସମୟ ବି ଦେଇପାରିବୁ। ତ ସେମାନେ ଯେତେବେଳେ ଆସିକି ବାହାରେ ବୁଲୁଛନ୍ତି, ଆମକୁ ବି ଦିନ ରାତି ସେଠି ଏକାଠି ହେଇକି ଛିଡ଼ା ହେଇକି ଆମକୁ ଡ୍ୟୁଟି କରିବାକୁ ପଡ଼ୁଛି। ତ ସେଥିପାଇଁ ତାଙ୍କୁ ଦୟାକରି ଅନୁରୋଧ କରୁଛୁ, ତ ସେମାନେ ଦୟାକରି ଘରେ ରୁହନ୍ତୁ, stay home and stay safe.
ଆମର ବି ଫ୍ୟାମିଲି ଅଛି, ଆମେ ଫ୍ୟାମିଲିକି ଛାଡ଼ିକି ଆମେ କୋରୋନାରେ ରୋଡ଼ ଉପରେ ଡ୍ୟୁଟି କରୁଛୁ। ସବୁଦିନ ବହୁତ ଲୋକଙ୍କ ସଂସ୍ପର୍ଶରେ ଆସୁଛୁ। କିଏ ସେଥିରୁ କୋରୋନା ରୋଗୀ ହେଇଥିବେ ସାର୍ ବି ଆମେ ବି ଜାଣିନୁ, ତଥାପି ଆମେ ସଂସ୍ପର୍ଶରେ ଆସୁଛୁ। ତ ମୁଁ ଏତିକି କହିବି, ଆପଣ ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ।
କିଲର ଭାଇରସ ପାଇଁ ସାରା ଦେଶ ଲକଡାଉନ। ଭୟରେ ଘରୁ ବାହାରୁନାହାନ୍ତି ଲୋକେ। ଏଭଳି ସମୟରେ ନିଜ ପିଲା ଛୁଆଙ୍କୁ ଛାଡ଼ି ଜୀବନକୁ ପାଣି ଛଡ଼ାଇ ଦିନରାତି ମହାମାରୀ ସହ ଲଢ଼ୁଛନ୍ତି ଏହି ଯୋଦ୍ଧାମାନେ, ତାହା ପୁଣି କେବଳ ଆପଣମାନଙ୍କର ସୁରକ୍ଷା ପାଇଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।